ନମଃ। ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ କେ କୈବଲ୍ୟଦାତାଶ୍ଚ ସଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଆପଣ ଏଡ଼େ ବଡ଼ ଟେଣ୍ଟ ତଳେ ସବୁ ବସିଛନ୍ତି, ଏକାଠି ବସିଛନ୍ତି, ଏକ ହେଇଛନ୍ତି, ଏକାଠି ବସିଛନ୍ତି, ଏକ ହେଇଛନ୍ତି। ତ ଏମିତି କେତେ ଜାଗାରେ ବି ଲୋକ ସବୁ ଏକାଠି ହଉଛନ୍ତି। ଏକାଠି ହବା ପାଇଁ ନିର୍ଦ୍ଦେଶ କାହିଁକି କରାଯାଇଛି? ଏକାଠି ହଉ ହଉ ଦିନେ ଏକ ହବ।
ହରି ହରି ବୋଲ।
ସେଇଥିପାଇଁ ଆମେ ସମସ୍ତେ ଏକାଠି ବର୍ତ୍ତମାନ ବସିଛନ୍ତି। ତେବେ ଏକାଠି ବସିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ପର ପାହାଚ ଚଢିବାଟା ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ। ଏକ ମନ ଏକ ପ୍ରାଣ, ନଈ ଯାଇକିରି ସାଗରରେ ମିଶିଯିବ, ନିଜର ସତ୍ତାକୁ ହରେଇ ବସିବ। ନିଜକୁ ଯେପର୍ଯ୍ୟନ୍ତ ଯିଏ ସ୍ୱତନ୍ତ୍ର ମନେ କରୁଛି, ସିଏ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ପାତ୍ର ନୁହେଁ।
ହରି ହରି ବୋଲ।
ତେବେ ପାତ୍ର ସିନା ମକରନ୍ଦକୁ ଧରିବ, ପାତ୍ର ହେଲେ ସିନା ଶ୍ରୀପଦର ଅମୃତକୁ ପାନ କରିବ, ପାତ୍ର ନହେଲେ ପାନ କରିପାରିବ ଟି? ଆପଣ ୟା ପୂର୍ବରୁ ଖୁସି ହଉଥିଲେ, ଏବେ ମୁହଁ ଶୁଖେଇ ଦେଲେଣି। ୟା ପୂର୍ବରୁ ଯେତେ କଥା କହିଲି, ଅମୃତ ଫ୍ରି ସେଲରେ ମିଳୁଛି ଏଠି। ଶ୍ରୀପଦ ଅମୃତ ହେବ ମୁକତ, ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ। ଏଠି ମୁକ୍ତ ଫ୍ରି ସେଲରେ ଦିଆଯାଉଛି ଅମୃତ। ସେ ସୂକ୍ଷ୍ମରେ ଝରୁଛି, ସେ ଅମୃତ ସ୍ଥୂଳ ନୁହେଁ, ଦେଖାଯାଏ ନାହିଁ। ସତସଙ୍ଗକୁ ଠାକୁରେ ବାରିପଦାରେ କହିଥିଲେ ମାନସିକ ମହୋତ୍ସବ। ସତ୍ସଙ୍ଗ ହଉଛି ମାନସିକ ମହୋତ୍ସବ। ତେଣୁ ଏଠି ଯୋଉ ମକରନ୍ଦ ପାନ କରିବ, ଇଏ ଜିଭ ଚାଖିବନି, ମନ ଚାଖିବ।
ହରି ହରି ବୋଲ।
ତେଣୁ ଏ ମକରନ୍ଦକୁ, ଶ୍ରୀପଦରୁ ଝରୁଥିବା ସୂକ୍ଷ୍ମ ଅମୃତକୁ ପାନ କରିବାକୁ ହେଲେ ପାତ୍ର ସାଜିବାକୁ ପଡିବ, ହଁ କି ନାହିଁ? ପାତ୍ର ସାଜିବାକୁ ପଡିବ। ଆଚ୍ଛା, ପାତ୍ର ଯଦି ନହେଲ ତେବେ ଅମୃତ ତାର ବାଟରେ ଝରୁଛି ନା? ବୋତଲର ଠିପିଟା ବନ୍ଦ ଥାଇ ଯଦି ସେଥିରେ ଢଳାଯିବ, ଭିତରକୁ ପାଣି ଯିବ କି କୁହନ୍ତୁ? ବୋତଲର ଠିପି ଯଦି ବନ୍ଦ ଅଛି, ଭିତରକୁ ଅମୃତ ଯିବ? ପାଣି ଯିବ? ଯିବନି ନା। ଖୋଲା କରିବାକୁ ପଡିବ। ତେବେ ଖୋଲା ମାନେ କଣ? ଖୋଲା ମାନେ ଅନ୍ତର ଭିତରୁ ହିଂସା, ଈର୍ଷା, ପରଶ୍ରୀକାତରତା, ଏ ଯୋଉ ମନ୍ଦ ପ୍ରକୃତି ଯଦି ତୁମ ଭିତରୁ ବାହାରି ଯାଇଥିବ, ତେବେ ଅମୃତ ପାଇଁ ତା ଭିତରେ ଜାଗା ହବ।
ହରି ହରି ବୋଲ।
ନହେଲେ ହବନି। ଆଉ ଓଲଟ ବଟ ତଳେ ତ ହନୁମାନ ବସିଛନ୍ତି, ତାଙ୍କ ଆଦର୍ଶକୁ କେହି ବୁଝିଛ? ହନୁମାନ ଜଗିଛନ୍ତି, ଖୁବ ସାବଧାନ। ଠାକୁରେ ଲେଖି ଦେଇଛନ୍ତି ଚରମରେ, ବାଣୀଟିଏ ଦେଇଥିଲେ, କହିଲେ ନିଜ ବଡ଼ପଣ ନ ରହିଲା ବୋଲି ପ୍ରଭୁ କାର୍ଯ୍ୟ ଆଣୁ ବାଧା। କହିଲେ ପ୍ରଭୁ କାର୍ଯ୍ୟରେ ତୁ ବାଧା ଆଣୁଛୁ, କାଳର ପ୍ରହାର ପିଠିରେ ବାଜିଲେ ଆପେ ହୋଇଯିବୁ ସିଧା।
ହରି ବୋଲ।
ଠାକୁରେ ଗୋଟିଏ ବାଣୀ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଥ ମାରିଲା ବାଲା କିଏ ଜାଣିଛ କି? ଲଙ୍କିନୀ କି ମୁଥ କିଏ ମାରିଥିଲା? ହନୁମାନ। ବରଗଛ ତଳେ ବସିଛନ୍ତି ଯେ ଖୁବ ସାବଧାନ ହବ। ଆ ଯଜ୍ଞରୁ ଅମୃତ ଝରୁଛି ବୋଲି ଯଦି ବେପରୁଆ ହେଇଯିବ, ଆଚରଣ ଉଚ୍ଚାରଣ ଠିକ ନ ରହିବ, ବିଧା ଖାଇକିରି ଯିବ, ପିଠି ସିଧା ହବ। ତେଣୁ ଖୁବ ସାବଧାନ ସଜନ ବୃନ୍ଦ। ଓଲଟ ବଟ।
ଦ୍ୱାଦଶ ବଟ ଭିତରେ ଓଲଟ ବଟ, ତାକୁ ମୁଁ କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି। ଏ ପବିତ୍ର ମାଟିରେ ଓଲଟ ବଟ, ଇଏ କାହିଁକି ଏଠି ଛିଡା ହେଇଛନ୍ତି? ସ୍ମରଣିକାରେ ଲେଖା ଥିଲା, ପଢିଥିଲି, ମଣିଷର ପ୍ରଥମ ଆକୃତିଟା ଥିଲା ଓଲଟା। ବ୍ରହ୍ମା ଯେତେବେଳେ ସୃଷ୍ଟି ନିର୍ମାଣ କଲେ, ଓଲଟା କରି ତିଆରି କଲେ। କଣ ପାଇଁ? ମୁଣ୍ଡଟା ହଉଛି ବୁଦ୍ଧିର ଘର, ମୁଣ୍ଡରେ ଅଛି ଚୈତନ୍ୟ, ମୁଣ୍ଡରେ ଅଛି ସମସ୍ତ ପ୍ରକାର ଚିତ୍ତ ଭାବ ତରଙ୍ଗ ଅଛି କୋଉଠି? ମୁଣ୍ଡରେ। ତେଣୁ ମୁଣ୍ଡଟା ମୂଳ, ସଂସାର ପରିଚାଳନା ପାଇଁ ବୁଦ୍ଧିଟା ମୂଳ। ତେଣୁ ମୁଣ୍ଡଟା ମୂଳ, ଚାରିଟା ହାତ ଗୋଡ ଡାଳ। ତେଣୁ ରଘୁନାଥ ଦାସ ଲେଖିନଥିଲେ କି, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ
ଖେଳୁଛି ଲୋଟଣି ପାରା,
ଓଲଟ ବୃକ୍ଷେ
ଖେଳୁଛି।
ଅଠା କାଠି ପଞ୍ଜୁରୀରେ, ଅଠା
କାଠି ପଞ୍ଜୁରୀରେ
ନ ପଡ଼େ ଧରା, ଓଲଟ ବୃକ୍ଷେ
ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ସଜନ ବୃନ୍ଦ କଲେ, ଓଲଟ ବୃକ୍ଷ ଖେଳୁଛି ଲୋଟଣି ପାରା। ତେଣୁ ଓଲଟ ବଟ ତା ମହତ୍ଵକୁ ବୁଝିଛଟି ନା? ବଟ, ବଟ କହିଲେ ବର, ବରଗଛ, ବର କହିଲେ ଶ୍ରେଷ୍ଠ। ତେଣୁ ଭଗବାନଙ୍କର ଆଉ ଗୋଟିଏ ସ୍ୱରୂପ ହଉଛି ସିଏ ବୃକ୍ଷ ବ୍ରହ୍ମ।
ହରି ହରି ବୋଲ।
ବ୍ରହ୍ମ ନିଜେ ହଉଛନ୍ତି ବଟବୃକ୍ଷ, ବୁଝିପାରୁଛନ୍ତି ନା? ଭଗବାନ ଶ୍ରୀରାମ ଆଉ ଭଗବାନଙ୍କ ପାଦ ତଳେ ସବୁବେଳେ ବସିଥାନ୍ତି ହନୁମାନ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ଓଲଟ ବୃକ୍ଷ ଖେଳୁଛି ଲୋଟଣି ପାରା। ମଣିଷ ବି ହଉଛି ଓଲଟା ଥିଲା। ଯେତେବେଳେ ସୃଷ୍ଟିର ପରିଚାଳନା ହବ ମଣିଷ ଦ୍ୱାରା, 56 କୋଟି ଜୀବ ଜଗତ ସୃଷ୍ଟି ଯେତେବେଳେ ପରିଚାଳନା ହବ ମଣିଷ ଦ୍ୱାରା, ତେବେ କଣ ହବ? ପାଦ ଦ୍ୱାରା ବାଟ ଚାଲିବ। ତେଣୁ ବ୍ରହ୍ମା କଣ କଲେ? ପୁଣି ତାକୁ ସିଧା କରିଦେଲେ। ମୁଣ୍ଡଟା ଉପରକୁ ରହିଲା, ପାଦ ଦିଟା ତଳକୁ ରହିଲା। ବୁଝିପାରିଲେ ନା କଥା? ତେଣୁ ସଜନ ବୃନ୍ଦ, ଏ ମଣିଷର ପ୍ରଥମ ଆକୃତିଟା ଓଲଟା ଥିଲା ବୋଲି ଏ ପତ୍ର ଓଲଟା ହେଇଛି ଆପଣମାନଙ୍କୁ ସୃଷ୍ଟି ଆରମ୍ଭର ନରାକୃତିକୁ ସୂଚିତ କରିବା ପାଇଁ।
ହରି ହରି ବୋଲ।
ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଇଏ ହନୁମାନଜୀ ତଳେ ବସିଛନ୍ତି ନାଇଁ? ହନୁମାନଙ୍କ ଜାଗା ଭଗବାନ ରାମଙ୍କ ମୁଣ୍ଡ ଉପରେ ନା ପାଦ ତଳେ? ପାଦ ତଳେ। ଭକ୍ତର ସ୍ଥାନ ସବୁବେଳେ କୋଉଠି? ପାଦ ତଳେ। ତେଣୁ ପାଦ ତଳେ ଯଦି ବସିଥିବ ମକରନ୍ଦଟି ପାଇବ, ଯଦି ମୁଣ୍ଡକୁ ଚଢିଯିବ ଆଉ ମକରନ୍ଦ ନ ମିଳେ। ବୁଝିପାରିଲ ନା କଥା? ଭଗବାନ କୃଷ୍ଣଙ୍କ ପାଖକୁ ମହାଭାରତ ଯୁଦ୍ଧର ସାହାଯ୍ୟ ପାଇଁ ପଳେଇଲେ। ଦୁର୍ଯ୍ୟୋଧନ ଯାଇକିରି ବସିଲା ମୁଣ୍ଡ ପାଖରେ, ଅର୍ଜୁନ ଯାଇ ବସିଲେ ପାଦ ପାଖରେ। ତେବେ କୃପାଟା କାହାକୁ ଅଧିକା ମିଳିଲା? ବୋକାମାନେ ଭାବନ୍ତି କଣ ଜାଣିଛ? ମୁଣ୍ଡ ଉପରେ ଚଢି ଆସନ ପାଇବାଟା, ପଦବୀ ପାଇବାଟା ହଉଛି ବହୁତ ବଡ କଥା। ଭଗବାନ ମତେ କୃପା କରିଦେଲେ। ପଦବୀଟା ବିଲକୁଲ କୃପା ନୁହେଁ।
ହରି ହରି ବୋଲ।
11 ଅକ୍ଷୋହିଣୀ ସୈନ୍ୟ ମାଗିନେଲା କିଏ? ଦୁର୍ଯ୍ୟୋଧନ। ଅର୍ଜୁନକୁ ପଚାରିଲେ, ତୋର କଣ ଦରକାର? କହିଲା, ପାଦକୁ ଦେଖୁଥିବି, ଧନୁକୁ ଜୋଖୁଥିବି।
ହରି ହରି ବୋଲ।
ତେଣୁ ମୋର ପାଦ ଦରକାର, ମୋର ଏକମାତ୍ର ଆପଣ ଦରକାର। ଏକ ମାଧିଆ ବତିଶି ଫଳ, ଆଉ ତମେ ମୋର ଦରକାର। ତେଣୁ ସଜନ ବୃନ୍ଦ, ପାଦ ପାଖରେ ଯିଏ ବସିଛି ତାଙ୍କୁ ମକରନ୍ଦ ମିଳିଛି, ଆଉ ତା ପାଇଁ ସମସ୍ୟା କିଛି ନାହିଁ। ହନୁମାନ ସକଳ ସମସ୍ୟାକୁ ଏକୁଟିଆ ନା ଆଉ ହନୁମାନଙ୍କ ଠାରୁ କିଛି ଶିକ୍ଷା ପାଇବ ନା ଆଉ। ଯେତେବେଳେ ଗଲେ କୋଉଠିକି, ଲଙ୍କା କଟକକୁ, ସମୁଦ୍ରକୁ ପାରି ହେଲେ 15 ଜଣ ନା ଏକୁଟିଆ? ଏକୁଟିଆ। ସମସ୍ତଙ୍କ ପାଇଁ ସେତୁବନ୍ଧ ତିଆରି ହେଲା, ସିଏ ଏକୁଟିଆ ଯାଇଛନ୍ତି। ଏକୁଟିଆ କାହାକୁ ଭରସା କରି? ଗୁରୁ ପାଦ ପଦ୍ମ ନୌକା। ଭଗବାନ ରାମଚନ୍ଦ୍ରକୁ ଗୁରୁ ରୂପରେ ବରଣ କରି ପାଦ ଛୁଇଁ ସେଦିନ ଯାଉଛନ୍ତି ଗୁରୁ ପାଦ ପଦ୍ମ ନୌକା। ଆଉ ଗୁରୁ ପାଦ ପଦ୍ମ ନୌକାରେ ସେଦିନ ସିଏ ସମୁଦ୍ର ପାରି ହେଇଛନ୍ତି ନା ଆଉ କଣ ସ୍ଥୂଳ ଡଙ୍ଗାରେ ପାରି ହେଇଛନ୍ତି? ତେଣୁ ସଜନ ବୃନ୍ଦ, ଯେତେବେଳେ ପାରି ହେଇକିରି ଗଲେ, ଲଙ୍କା ରାକ୍ଷସ ପୁରୀରେ ଦେବତା ପଶିଲା। ବୁଝିପାରୁଛ ନା? ହଁ, ପାଦ ତଳେ ଯିଏ ବସିଥିବ ମକରନ୍ଦକୁ ପିଇଥିବ। ମକରନ୍ଦ ତ କଳିଯୁଗର ପ୍ରୋଟିନ ପାଉଡର ଭିଟାମିନ ଭଳି ନୁହେଁ, ଅଦୃଶ୍ୟ ବ୍ରହ୍ମ ଶକ୍ତି।
ଯୋଉ ମକରନ୍ଦକୁ ଭକତ ପାଦ ତଳେ ବସି ପାନ କରିଦେଲା। ବୁଝିପାରୁଛ ନା? ସକଳ ସମସ୍ୟା। ସେଦିନ ଯାଇଛନ୍ତି କୋଉଠିକି? ବିଶଲ୍ୟକରଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନକୁ। ବାଟରେ ଅଟକେଇଲା କାଳନେମି ରାକ୍ଷସ। ଅଟକେଇ ପାରିଲା? ପାରିଲାନି। କଣ ପାଇଁ ପାରିଲାନି? ଠାକୁରେ ମୋର ଚରମରେ ଲେଖି ଦେଇଛନ୍ତି ନା, ସ୍ରଷ୍ଟାଙ୍କ ପରୀକ୍ଷା ଅତି କଠିନ, ତିଳେ ଭୟ ନ କରିବୁ। ସ୍ରଷ୍ଟାଙ୍କ ପରୀକ୍ଷା ଅତି କଠିନ, ତିଳେ ଭୟ ନ କରିବୁ। ପଦ୍ମ ପାଦେ ମନ ନିବେଶି ଥିଲେ ରେ ହେଳେ ଉତ୍ତୀର୍ଣ୍ଣ ହୋଇବୁ। ପଦ୍ମ ପାଦେ ମନ ନିବେଶି ଥିଲେ ରେ ହେଳେ ଉତ୍ତୀର୍ଣ୍ଣ ହୋଇବୁ। ବୋଲ ସଚିଦାନନ୍ଦ ଭଗବାନ। କି କଥା ମୁଁ ଲେଖିଲେ ଠାକୁରେ, ମୁଣ୍ଡଟା ଖରାପ ହେଇଯାଉନି? କହିଲେ ସ୍ରଷ୍ଟାଙ୍କ ପରୀକ୍ଷା ଅତି ହିଁ କଠିନ, ପରୀକ୍ଷା ଅତି କଠିନ, କିନ୍ତୁ ତିଳେ ଭୟ ନ କରିବୁ। ବଡ କଥା ହେଲା। ଏ ଲେଖାକୁ ପଢିଲେ ମୋ ଅକଲ ଗୁଡୁମୁ ହେଇଯା। ମୁଁ କହିଲି କି ଲେଖା ଲେଖିଛନ୍ତି ଠାକୁରେ? କହିଲେ ସ୍ରଷ୍ଟାଙ୍କ ପରୀକ୍ଷା ଅତି ହିଁ କଠିନ। ଆଚ୍ଛା, ପରୀକ୍ଷା ଯଦି ଅତି କଠିନ, ଜାଣିଲି ଏଟା କଠିନ ପରୀକ୍ଷାଟା, ଲାଷ୍ଟ ସେମିଷ୍ଟର, ୟା ଉପରେ ପାସ୍ ଫେଲ ନିର୍ଭର କରୁଛି। ଆଚ୍ଛା, ଯୋଉଟା ଅତି କଠିନ ସେଟାକୁ ତିଳେ ଭୟ ନ କରିବୁ, ବଡ କଥା। ଏଟା ଗୋଟେ ବିଶଦ ଆଲୋଚନା ନୁହେଁ ନା? କହୁନାହାନ୍ତି ଯମେଶ୍ୱର ଭାଇ? କହିଲେ ସ୍ରଷ୍ଟାଙ୍କ ପରୀକ୍ଷା ଅତି ହିଁ କଠିନ। ଯୋଉ ପରୀକ୍ଷାଟା ଅତି କଠିନ ତାକୁ ତିଳେ କେମିତି ଭୟ ନ କରିବୁ? କହିଲା ଅଛି ନା ଆଉ ସୂତ୍ର ଅଛି। ସୂତ୍ର ନ ଧରିଲେ କଣ ଗଣିତ କଷି ହୁଏ? ସୂତ୍ର ଯିଏ ଜାଣିନି ଗଣିତ ତା ପାଇଁ ଭିଡ଼। ଯିଏ ସୂତ୍ର ଜାଣିଛି କେଡେ ବଡ ବଡ ବୀଜ ଗଣିତକୁ ସିଏ କ୍ଷଣିକ ଭିତରେ କଷିକିରି ଥୋଇଦବ ନା ଆଉ, ହଁ କି ନାହିଁ? ଟ୍ରିଗୋନୋମେଟ୍ରି ହଉ, ଯେତେ ଭିଡ଼ ପାଠ, ପରିମିତି ହଉ, ଯଦି ସୂତ୍ର ଜାଣିଛି ସିଏ ସାଙ୍ଗେ ସାଙ୍ଗେ ତାକୁ ସମାଧାନ କରିଦବ ନା ଆଉ, ହଁ କି ନାହିଁ? ତେଣୁ ଠାକୁରେ ମୋର କହିଲେ ସ୍ରଷ୍ଟାଙ୍କ ପରୀକ୍ଷା ଅତି ହିଁ କଠିନ। ଭଗବାନ ନିଜେ ପରୀକ୍ଷାରେ ପକଉଛନ୍ତି। ଏ ଜଗତରେ ସବୁ କାହା ଦ୍ୱାରା ହଉଛି କି? ଭଗବାନଙ୍କ ଦ୍ୱାରା। ହନୁମାନକୁ ଗଲା ବେଳକୁ ବାଟରେ କିଏ କଣ ପାଇଁ ପରୀକ୍ଷା ପଡିଛି କି? ମୋ କାମ କରିବା ପାଇଁ ଇଏ କେତେ ଦୃଢ ପରିକର।
ହରି ହରି ବୋଲ।
ଭଗବାନ ନିଜେ ପରୀକ୍ଷାରେ ପକାନ୍ତି। ରୋକେ ଖୁଦାଇ ଚାହେ ରୋକେ ଜମାନା, ହମକୋ ଆନା ପଡେଗା, वादा ନିଭାନା ପଡେଗା। ବୁଝିପାରୁଛ ନା? ରୋକେ ଖୁଦାଇ, ପ୍ରଭୁ ନିଜେ ଦରକାର ପଡ଼ିଲେ ପରୀକ୍ଷାରେ ପକେଇ ଅଟକେଇବେ। ରୋକେ ଜମାନା, ଜମାନା ତ ଅଟକେଇବେ। ଓଲଟ ବଟ ତଳେ ଯଜ୍ଞ ହବ। ଏ ଦେବଗଡ଼ର ଯେତେ ଲୋକ ସମସ୍ତେ କଣ ସକାରାତ୍ମକ ମନ୍ତବ୍ୟ ଦେଇଥିବେ ଷ୍ଟାର୍ଟିଂରେ? ଦେଇନଥିବେ। କିନ୍ତୁ ଏବେ ପ୍ରଭୁଙ୍କ ଲୀଳାକୁ ଅବଲୋକନ କରି ହା ହା ହଉଥିବେ, ହଁ କି ନାହିଁ? ଏମିତି ହୁଅନ୍ତି, ଏଟା ସ୍ୱାଭାବିକ କଥା। ତେଣୁ ସଜ୍ଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କହିଲେ ସ୍ରଷ୍ଟାଙ୍କ ପରୀକ୍ଷା ଅତି ହିଁ କଠିନ, କିନ୍ତୁ ଠାକୁରେ ଅଭୟବାଣୀ ଦେଇ କହୁଛନ୍ତି ତିଳେ ଭୟ ନ କରିବୁ। ତୁମ ଛୁଆ
ହରି ହରି ବୋଲ।
ତୁମ ଛୁଆ ଯେଡ଼େ ବଡ଼ ପରୀକ୍ଷା କରିଲେ ବି ତୁ ଭୟ କରିବୁ ନାହିଁ। କଣ ପାଇଁ? ମୁଁ ତୋ ପାଇଁ ବାଟ ଦେଇଛି। ବାଟଟି କଣ ନା ପଦ୍ମ ପାଦେ ମନ ନିବେଶି ଥିଲେ ରେ ହେଳେ ଉତ୍ତୀର୍ଣ୍ଣ।
ହରି ହରି ବୋଲ।
ହେଳେ ମାନେ ଅତି ସହଜରେ, ହେଳେ ମାନେ ଅତି ସହଜରେ। ଯୋଉଟା ଅତି କଠିନ ପରୀକ୍ଷା ତାକୁ ଅତି ସହଜରେ ତୁ ପାରି ହେଇଯିବୁ। ତାଲାଟାକୁ ଖୋଲିବାକୁ ଚାହୁଁଥିବ, କଣ ପିଟିଲେ ଖୋଲିବ କୁହନ୍ତୁ? ତାଲାଟା ପଡିଛି, ପିଟିଲେ ଖୋଲିବ ନା ଟାଣିଲେ ଖୋଲିବ? ତାଲା ଖୋଲିବ କେମିତି? ସୂତ୍ର ଚାବିଟା ଅଛି। ତେଣୁ ଭଗବାନଙ୍କ କାମ କରିବାକୁ ହେଲେ ଆଧ୍ୟାତ୍ମବାଦର ଚାବି ଅଛି। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ମନ ସଂସାର ଆଡକୁ ଯାଉଛି, ମନକୁ ଟିକେ ମୋଡି ଦିଅ, ଚାବିଟାକୁ ମୋଡି ଦିଅ। ଗୋଟେ ଚାବିରେ ତାଲା ଖୋଲେ ପଡେ ନା ଖୋଲିବା ପାଇଁ ଅଲଗା ତାଲା, ଏ ଚାବି ପଡିବା ପାଇଁ ଅଲଗା ଚାବି? ଗୋଟେ ଚାବି ନା ଅଲଗା ଅଲଗା? ଗୋଟେ ଚାବି। ପଡିବା ପାଇଁ ତାଲା ଯୋଉ ଚାବି, ଖୋଲିବା ପାଇଁ ବି ସେଇ ଚାବି। ତେଣୁ ମୋ ଠାକୁର କହିଲେ ମନଟି ସକଳ ଘଟଣ ଅଘଟଣର ମୂଳ। ଇଏ ତାଲା ପକଉଛି, ତାଲା ଖୋଲୁଛି ମନ। ତେଣୁ କଣ କରିବୁ? ଯୁଗର ଶେଷ ସମୟ ହେଲାଣି। ଧନକୁ ବ୍ୟାଙ୍କରେ ଯେତେ ସାଉଁଟିକିରି ରଖିଥିଲେ ସେଗୁଡାକ ଭବିଷ୍ୟତରେ କିଛି କାମରେ ଆସିବନି, ଖଣ୍ଡିଆ ଖପରା ସହିତ ସମାନ ହେଇଯିବ। ତେଣୁ ମନକୁ ତୁ ଯୋଉ ସଂସାର ଆଡ଼କୁ ମୋଡ଼ି ଦେଇଛୁ, ଟିକିଏ ଖାଲି ଚାବିଟାକୁ ପରମାର୍ଥ ପଥକୁ ମୋଡ଼ି ଦେ,
ହରି ହରି ବୋଲ।
ତେବେ ହେଳେ ଉତ୍ତୀର୍ଣ୍ଣ ହୋଇବୁ, ଆଉ ସହଜରେ ଉତ୍ତୀର୍ଣ୍ଣ ହେଇଯିବ। ତେଣୁ ସଜନ ବୃନ୍ଦ, ଶ୍ରୀପଦରୁ ଝରୁଥିବା ଅମୃତକୁ ବା ମକରନ୍ଦକୁ ଯିଏ ପାନ କରିବ ସେ ବାଧାବଧକୁ ଅତିକ୍ରମ କରି ଯିବ, ତାକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ପ୍ରାପ୍ତ କରିବାଟା ସହଜ ନୁହେଁ। ତାଙ୍କର ସିଏ ଝରଉଛନ୍ତି, ଆମେ କିନ୍ତୁ ପାଇବା କେମିତି? ଯେତେବେଳେ ରାଜ୍ୟାଭିଷେକ ସରିଗଲା, ମନ ଦେଇକି ଶୁଣନ୍ତୁ, ପାଦଟା କାହିଁକି ଭକ୍ତର ଦରକାର ପଡେ, ପାଦ ପାଖରେ ବସିଥିଲେ କଣ ଲାଭ ହୁଏ। ରାଜ୍ୟାଭିଷେକ ସରିଗଲା ରାମଙ୍କର, ହନୁମାନ କୁଆଡେ ଯାଉନାହାନ୍ତି, ଯେଝା ଜାଗାକୁ ଯେଝାକୁ ପଠେଇ ଦଉଛନ୍ତି ପ୍ରଭୁ ରାମଚନ୍ଦ୍ର। କହିଲେ ବିଭୀଷଣ ତମେ ପଳାଅ ଲଙ୍କାକୁ। କଣ ପାଇଁ? କହିଲେ ତମକୁ ପଦ ଦିଆଯାଇଛି, ରଜା ହେଇଛ, ତେଣୁ ରାଜା ଯଦି ରାଜ୍ୟରେ ନ ରହିବ ଅରାଜକତା, ତମେ ପଳା। ସେ ପଳେଇଲେ। ସୁଗ୍ରୀବକୁ କହିଲେ ତମେ ପଳା, ତମେ କିଷ୍କିନ୍ଧାର ରାଜପଦ ତୁମକୁ ଦିଆଯାଇଛି, ତମେ ସେଠିକି ପଳା। ଅଙ୍ଗଦକୁ କହିଲେ ତୁମେ ଯାଅ, ତାଙ୍କୁ ସହଯୋଗ କରିବ, ମନ୍ତ୍ରୀ ହବ। ତାପରେ ଯେତେବେଳେ ହନୁମାନ ଉଠୁନାହାନ୍ତି, ଅଙ୍ଗଦ କହିଲେ ହନୁମାନ ଯିବେନି କି? କହିଲେ ତାକୁ ପଚାର। ହନୁମାନକୁ ପଚାରିଲେ, କହିଲେ ତମେ ଯିବନି କି ଆମ ସାଙ୍ଗରେ? କହିଲେ ମୁଁ ଯିବିନି। କହିଲେ କାହିଁକି ଯିବନି? ପ୍ରଭୁଙ୍କ ଆଡକୁ ଚାହିଁଲେ ପ୍ରଭୁ ରାମଚନ୍ଦ୍ର, କହିଲେ ହନୁମାନ, ସମସ୍ତଙ୍କୁ କିଛି ନା କିଛି ପଦ ଦେଲି, ସବୁ ମୋର ଉପକାର କରିଛନ୍ତି, ସନାତନ ଧର୍ମ ପ୍ରତିଷ୍ଠାରେ ମତେ ସାହାଯ୍ୟ ସହଯୋଗ ସବୁ କରିଛନ୍ତି। ଆଚ୍ଛା ତମ କାମ କିଛି କମ ନୁହେଁ, ତମେ ଅଧିକା ସବୁ କରିଛ, ତମେ ଏତେ କାମ ଯେତେବେଳେ କରିଛ, ତମେ କଣ ଗୋଟେ ମତେ ମାଗ। ଭଗବାନକୁ ଆମେ କଣ ମାଗିବା, ଏଇଥିରୁ ଆମେ ଶିକ୍ଷା ପାଇବା। ତ ହନୁମାନ କହିଲେ କଣ ଗୋଟେ ମାଗ। ଯେତେବେଳେ ମାଗ ବୋଲି କହିଲେ, ଇଏ ତ ବୈରାଗ୍ୟ ମାର୍ଗରେ ଅଛନ୍ତି, ହନୁମାନଙ୍କର କଣ ବା ଦରକାର? ସେ କହିଲେ ନାଇଁ ଆଜ୍ଞା, ମୋର କିଛି ଦରକାର ନାହିଁ। ପ୍ରଭୁ ରାମଚନ୍ଦ୍ର ବାରମ୍ବାର କହୁଛନ୍ତି କଣ ଗୋଟେ ମାଗ, ମୁଁ ଦବାକୁ ଯେତେବେଳେ ରାଜି ଅଛି ତମେ ମାଗ। ମାଗ ମାଗ ଯେତେବେଳେ ବାରମ୍ବାର କହିଲେ, କହିଲେ ଯାହା ମାଗିବି ଦବ ତ? ପ୍ରଭୁ ରାମଚନ୍ଦ୍ର କହିଲେ କି କଥା କହୁଛ? ହାଁ, ଯିଏ ଯାହା ମାଗିଛି ତାହା ଦେଇଛି, ତମେ ସବୁଠୁ ଅଧିକା କରିଛ, ଆଉ ତମକୁ ଦେବିନି? ତମେ ଯାହା ମାଗିବ ମୁଁ ତମକୁ ଦେବି ନା। କହିଲେ ସତରେ ଦେବେ? ଭଗବାନ ରାମଚନ୍ଦ୍ର କହିଲେ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
କହିଲେ ଯାହା ମାଗିବ ତାହା ଦେବି। ରଘୁକୁଳର ରୀତି ହଉଛି କଥା କେବେ ଭାଙ୍ଗିବୁ ନାହିଁ, ଏଇଟା ହଉଛି ରଘୁକୁଳର ନୀତି ନିୟମ। କହିଲେ ତେବେ ପ୍ରଭୁ ମୁଁ ଗୋଟେ କଥା ପଚାରିବି, ତାପରେ ଆପଣ ମତେ କଣ ଦେବେ ଯାଇ କହିବେ। କହିଲେ ପଚାର। କହିଲେ ଆଚ୍ଛା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କର ସବୁଠାରୁ ଅଧିକ ପ୍ରିୟ କିଏ? ହନୁମାନଜୀ ପଚାରିଲେ, କହିଲେ ସବୁଠାରୁ ଆପଣଙ୍କର ପ୍ରିୟ କିଏ? କହିଲେ ହନୁମାନ ତମେ ମତେ ପଚାରୁଛ, ଆଉ କିଏ ପଚାରିଲେ ମୁଁ ଆନ୍ସରଟା ସହଜରେ କରିପାରିଥାନ୍ତି, ତମେ ମତେ ପଚାରୁଛ? କହିଲେ ହଁ ପଚାରୁଛି ପ୍ରଭୁ, କହୁନାହାନ୍ତି। କହିଲେ ତୁମ ମମ ପ୍ରିୟ ଭରତ ହି ସମ ଭାଇ। କହିଲେ ତମେ ମୋର ଭରତ ଠାରୁ, ଭରତ ଭଳିଆ ଭାଇ କେହି ନାହିଁ, ମୋ ରାଜକାର୍ଯ୍ୟକୁ ସମ୍ଭାଳିଛି ମୋର ଅନୁପସ୍ଥିତିରେ। ପ୍ରଭୁଙ୍କର ସ୍ଥୂଳ ଠାରୁ ସୂକ୍ଷ୍ମ ଶକ୍ତି କୋଟିଏ ଗୁଣ, ଆଜ୍ଞାକୁ ପାଳିଲେ କେବଳ ସଂଘ ହୋଇବ ଟାଣ, ଠାକୁର କହିନାହାନ୍ତି।
ହରି ବୋଲ।
ତେବେ ସ୍ଥୂଳ ଠାରୁ ସୂକ୍ଷ୍ମ ଶକ୍ତି ହଉଛି କୋଟିଏ ଗୁଣରେ ବଡ। ତେଣୁ ଭରତ ସେଦିନ ସୂକ୍ଷ୍ମ ଶକ୍ତିକି ଆଧାର କରି ରାଜ୍ୟ ପାଳନ କରୁଛନ୍ତି, ରାଜ୍ୟ ଶାସନ କରୁଛନ୍ତି। କହିଲେ ଯିଏ ମୋର ଏଡେ ବଡ କାର୍ଯ୍ୟକୁ ତୁଲେଇଛି ମୋ ଭରତ ଭାଇ ହଉଛି ସବୁଠୁ ମୋର ଭଲ ଭାଇ, କିନ୍ତୁ ତାଠୁ ତମେ ଅଧିକ ପ୍ରିୟ। ତେବେ ଆଉ ପଚାରୁଛ ବିଶ୍ୱ ବ୍ରହ୍ମାଣ୍ଡରେ ତମଠାରୁ କିଏ ପ୍ରିୟ ବୋଲି, ତମେ ମୋର ଅଧିକ ପ୍ରିୟ। କହିଲେ ପ୍ରଭୁ ସତରେ ମୁଁ ଆପଣଙ୍କର ପ୍ରିୟ? ସଜନ ବୃନ୍ଦ କହିଲେ ମୋ କାର୍ଯ୍ୟକୁ ତ ଯିଏ ନିର୍ବାହ କରେ ମୁଁ ତାର ପ୍ରିୟ। ଆଉ ଆଜି ଚରମ ପଢା ହଉଥିଲା, ଆପଣମାନେ ଶୁଣିଥିବେ। ଆଉ କା ଦ୍ୱାରା ପ୍ରଭୁ ଜଗତ କଲ୍ୟାଣଙ୍କର କାର୍ଯ୍ୟଟା କହେ ପାଇ ନିଅନ୍ତି। ଆଉ ସମସ୍ତଙ୍କ ଦ୍ୱାରା ନୁହେଁ, ଭାବିବନି ସମସ୍ତଙ୍କ ଦ୍ୱାରା ନୁହେଁ, ସମସ୍ତେ ନିଜ ଇଚ୍ଛାରେ କର୍ମ କରିପାରନ୍ତି, ସମସ୍ତଙ୍କ ଦ୍ୱାରା କଲ୍ୟାଣ କାର୍ଯ୍ୟ ହଉନାହିଁ, ମନେ ରଖିଥିବ। କହିଲେ ମନ ନିର୍ମଳ ହୃଦ ପବିତ୍ର, ହେଲେ ତୁମ ସଙ୍ଗେ ହେବୁ ଏକତ୍ର। ତମ ଭିତରେ କପଟାଚାର ନାହିଁ, ଛଳନା ନାହିଁ, ତେବେ ଯାଇ ତୁମ ସହିତ ସେ ଏକତ୍ର। କହିଲେ ତୁମ୍ଭ ସଙ୍ଗେ ଆମେ ଏକତ୍ର ହୋଇ କଲ୍ୟାଣ କାର୍ଯ୍ୟକୁ ନେଉଛୁ ବାହି।
ହରି ହରି ବୋଲା।
ସମସ୍ତେ ମିଶିଛନ୍ତି, କିନ୍ତୁ ସମସ୍ତଙ୍କ ଦ୍ୱାରା କଲ୍ୟାଣ କାର୍ଯ୍ୟ ହଉନାହିଁ। ଯାହା ହୃଦୟରେ ଷଡ଼ଯନ୍ତ୍ର ନାହିଁ, ରାଜନୀତି ନାହିଁ, ତା ଦ୍ୱାରା କେବଳ ଧର୍ମନୀତି ପାଳନ ହୁଏ।
ହରି ହରି ବୋଲ।
ଏଇଟା ମନେ ରଖିବେ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶୁଣିବେ। ତେଣୁ ସବୁବେଳେ ଭଗବାନଙ୍କୁ ଭକତ ୟାଦ କରେ, ମନେ ପକାଏ ନା, ସେଇ ଭକତ ଧନ୍ୟ ଯାହାକୁ ଭଗବାନ ମନେ ପକାନ୍ତି। ବୁଝିପାରୁଛ ନା କଥା? ଭଗବାନ ଯାହାକୁ ମନେ ପକାନ୍ତି ତା ଜୀବନ ହଉଛି ଧନ୍ୟ। ଭକତ ଭଗବାନଙ୍କୁ କେତେ ଭାବରେ ପାଇଛି କି? ଭକତ ତ ପିତା ମାତା, ଭକତ ତ ବନ୍ଧୁ। ତେବେ କଣ ହେଇଗଲା? ଭକତ ହେଇଗଲା ଭଗବାନଙ୍କର ବାପା ମା। ପୁଣି କହିଦେଲେ ଭାଗବତ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତ ବି ଭଗବାନଙ୍କର ଗୋଟେ ସାଧନା ସ୍ତରକୁ ପହଞ୍ଚିଗଲେ ମିତ୍ର ହେଇଯାଏ, ସାଙ୍ଗ ହେଇଯାଏ। ଭଗବାନ ଭକତ ହଉଛି ଭଗବାନଙ୍କର ବାପା ମା, ଭକତ ହଉଛି ଭଗବାନଙ୍କର ମିତ୍ର। ପୁଣି ଏଠି ହନୁମାନକୁ କହିଲେ ତୁମ ମମ ପ୍ରିୟ ଭରତ ହି ସମ ଭାଇ, ତମେ ମୋର ଭାଇ ସଦୃଶ। ଠାକୁରେ 12 ନମ୍ବର କଲ୍ୟାଣ ଦେଲି ତୋତରେ କହିଛନ୍ତି, ଶତ୍ରୁ ସଙ୍ଗେ ଲଢିବ ଯଦି ସଙ୍ଗରେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ଗୁହାଳେ ପାଖରେ ଥିବ ଗାଈ, ନାଇଁ କହିଛନ୍ତି। ତେବେ ସଜନ ବୃନ୍ଦ, ହନୁମାନଙ୍କୁ ଭାଇର ଦର୍ଜା ଦେଇଛନ୍ତି କିଏ? ପ୍ରଭୁ ରାମଚନ୍ଦ୍ର। କହିଲେ ତମେ ତେଣୁ ଭାବୁଛ କି ମୁଁ ତୁମକୁ ଭଲ ପାଏନି ବୋଲି? ବ୍ରହ୍ମାଣ୍ଡରେ ତୁମେ ସବୁଠାରୁ ମୋର ପ୍ରିୟ। କହିଲେ ଆଉ ମା ଜାନକୀ ପ୍ରିୟ ନୁହେଁ? କହିଲେ ନାଇଁ, ସୀତା ମୋର ପ୍ରିୟ। ପ୍ରିୟ ଯେ ପ୍ରିୟ ବସ୍ତୁକୁ ଯିଏ ଆଣିଦିଏ ସିଏ ତାଠାରୁ ଅଧିକ ପ୍ରିୟ।
ହରି ହରି ବୋଲା।
ସେ ବ୍ୟକ୍ତି ନ ହେଇଥିଲେ କଣ ପ୍ରିୟ ଜିନିଷ ପାଖକୁ ଆସିଥାନ୍ତା? ତେଣୁ ସୀତାଙ୍କୁ ଠାବ କଲେ କିଏ? ହନୁମାନ। କହିଲେ ସୀତା ମୋର ପ୍ରିୟ ଯେ ସୀତାଙ୍କଠୁ ତୁମେ ବି ଅଧିକା ପ୍ରିୟ, କାରଣ ପ୍ରିୟ ବସ୍ତୁକୁ ତୁମେ ମୋ ପାଖକୁ ଯେହେତୁ ଆଣିଦେଇଛ। ତେବେ ପ୍ରଭୁଙ୍କର ପ୍ରିୟ କେବେ ଏବେ ବୁଝିପାରିଲ? ଯିଏ ପିଠିରେ ସକଳ ବାଧା ବନ୍ଧକୁ ପକେଇ କହିଲା ବାଲା ବହୁତ, ସହିଲା ବାଲା ବହୁତ କମ। ତେଣୁ ସହିକିରି ବାହିନୀ ଯିଏ, ସିଏ କେବଳ ଠାକୁରଙ୍କର ପ୍ରିୟ।
ହରି ହରି ବୋଲା।